ଭିଟାମାଟି ଗଲା, ଚାଷ ଜମି ଗଲା, ଜୀବନ ଜୀବିକା ପାଇଁ ଏବେ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଗପାଟିଆର ଦୃଶ୍ୟ। କେରଳମରେ ଦାଦନ ଖଟିବାକୁ ଯିବା ଆସିବା ପାଇଁ ଚାଲୁଛି ସ୍ୱତନ୍ତ୍ର ବସ୍। ଇଚ୍ଛା ଥାଉ କି ନଥାଉ, ଦି ପଇସା ରୋଜଗାର କରିବା ଆଶାରେ ବାଧ୍ୟ ହୋଇଯାଉଛନ୍ତି ଯୁବକ ଯୁବତୀ। ପରିବାର ମୁହଁରେ ଆହାର ମୁଠାଏ ଦେବାକୁ ଶହ ଶହ କିଲୋମିଟର ଦୂରକୁ ଯାଇ କପଡ଼ା ପ୍ଲାଏ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଛନ୍ତି। ସ୍ଥିତି ଏମିତି ହୋଇଛି, ପଞ୍ଚାୟତରେ ପରିବାର ସଂଖ୍ୟା ଯେତିକି ତାଠୁ ଅଧିକ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ସାତଭାୟା ପଞ୍ଚାୟତର ଜନସଂଖ୍ୟା 5000, ଭୋଟର ସଂଖ୍ୟା 2900 ଓ ପରିବାର ସଂଖ୍ୟା 1200 ହେବ। ମାତ୍ର ପଞ୍ଚାୟତରୁ ରାଜ୍ୟ ବାହାରକୁ, ବିଶେଷ କରି କେରଳମ ଯାଇ ଦାଦନ ଖଟୁଥିବା ଯୁବକ ଯୁବତୀଙ୍କ ସଂଖ୍ୟା 1200ରୁ ଅଧିକ।
ସମସ୍ୟା ମୁଖ୍ୟ କଥା ହେଉଛି ଆମର ଏଠି ରୋଜଗାର ନାହିଁ। ଆମେ ପୁଣି ଜୀବିକା କେମିତି କ'ଣ ନିର୍ବାହ କରିବୁ? ଆମେ ଜୀବିକା ନିର୍ବାହ କେମିତି କ'ଣ କରିବୁ? ରୋଜଗାର କିଛି ତ ନାହିଁ। ଆମେ ତ ସାତଟାରୁ ଉଠିଗଲୁ, ସମୁଦ୍ର ଲୁଣା ପାଣି ମାଡ଼ିଗଲା, ଜମି ଫମି ଯାହା ଥିଲା ଚାଷବାସ ହେଉଥିଲା ସବୁ ତ ପଳେଇଲା। ଆମ ପାଖରେ ଆଉ କିଛି ନାହିଁ, ଅର୍ଥ ନାହିଁ, କ'ଣ କରିବୁ? ବାହାରକୁ ଦାଦନ ଖଟିବାକୁ ପଡ଼ୁଛି, ଆଉ କ'ଣ କରିବା?
ସମସ୍ୟା ହେଉଛି ଏଠି ଆମର କିଛି ଆଉଟ୍ ଇନକମ୍ ନାହିଁ, ଆଉ ଚତୁର୍ପାର୍ଶ୍ୱରେ ନଦୀ ଘେରି ରହିଲା, ଜଙ୍ଗଲ ରହିଲା, ଆଉ ସରକାର ତ ଜଗିକି ରହିଲେ ଆମକୁ। ଏ ତ କୁମ୍ଭୀର ଏରିଆ, ଆଉ ଏଠି ସରକାର ଜାଗା ଦେଲେ କିନ୍ତୁ ଜମି ଦେଲେ ନାହିଁ। ଆଉ ଚାଷ ନିମନ୍ତେ ଆଉ ଚାଷ ତ ନାହିଁ। କେରଳ ଯିବା ଉଦ୍ଦେଶ୍ୟ କେବଳ ପଇସା ହେଲେ ଖାଲି ଚାଉଳ କିଣି ଖାଇବା, ଆଉ ଇଏ 5 କେଜି ଚାଉଳକୁ ଭରସା କରି କ'ଣ ହେବ କି ଆଉ?
ବଙ୍ଗୋପସାଗର ଆ ମୁହଁରୁ ବଞ୍ଚି ଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟାବାସୀଙ୍କ ଦୁଃଖ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାତଭାୟାର 7ଟି ଗାଁକୁ ସମୁଦ୍ର ଗର୍ଭସ୍ଥ କରିସାରିଛି। ଦୀର୍ଘ 40 ବର୍ଷ ଧରି ଥଇଥାନର ପ୍ରତିଶ୍ରୁତିରେ ସାତଭାୟାବାସୀ ପହଁରିବା ପରେ ସାତଭାୟାର 571 ପରିବାରକୁ ବଗପାଟିଆରେ ଥଇଥାନ କରାଯାଇଛି। ମାତ୍ର ବିସ୍ଥାପିତଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଜୀବିକା ପାଇଁ କିଛି କରାଯାଇନି। ସାତଭାୟାବାସୀଙ୍କ ଚାଷ ଜମି ସମୁଦ୍ର ଗର୍ଭରେ ଚାଲିଯାଇଥିବା ବେଳେ ଆଉ ଯେତିକି ବି ଅଛି ଲୁଣା ମାଡ଼ିଯାଇଛି। ଏଭଳି ସ୍ଥିତିରେ ବଞ୍ଚିବା ପାଇଁ ନିତି ସଂଘର୍ଷ କରୁଛନ୍ତି ସାତଭାୟାବାସୀ।
ଏଇଟା ଆମର ଦୀର୍ଘ ଦିନର ସମସ୍ୟା। ଯେତେବେଳେ ଆମର ରିହାବିଲିଟେସନ୍ ହୋଇଗଲେ ଏଠି ଆସି ଲୋକ, ସେତେବେଳଠୁ କ୍ରମାଗତ ଭାବରେ ଏଇ ଯେଉଁ ବାହାରକୁ ଯିବା ସଂଖ୍ୟା ବଢ଼ିବାରେ ଲାଗିଲା। ଯେହେତୁ ଏମାନେ ନୂଆ ସେଠି ବସସ୍ଥାପନ କଲେ ଏବଂ ଏମାନଙ୍କ ପାଖରେ ପଇସା ଅଭାବ ଥିଲା ଘର କରିବା ପାଇଁ କିମ୍ବା ଚାଷ ଜମି ନଥିଲା ଆଉ ଚଳାଚଳ କରିବା ପାଇଁ, ତ ସେମାନେ ବାଧ୍ୟ ହୋଇ ବାହାରକୁ ଗଲେ।
ଅନୁରୋଧ କରିବୁ ଯେ ଯେଉଁମାନଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଇପାରିବେ ସେମାନଙ୍କୁ କ୍ୟାମ୍ପ ମୋଡ଼ରେ ବି କରିବା ପାଇଁ ଆମେ ସେଦିନ ଆଲୋଚନା ହେଇଛି। ତେଣୁ ଆଗକୁ ଯେଉଁ କ୍ୟାମ୍ପ ହେବ ସେଥିରେ ଆମେ ଅନୁରୋଧ କରିବୁ ସମସ୍ତେ ଆସି ତାଙ୍କୁ ପଞ୍ଜୀକରଣ କରନ୍ତୁ।
କେବଳ ସାତଭାୟାକୁ ଦାଦନଙ୍କ ପାଇଁ ବସ୍ ଚଳାଚଳ ସଫଳ ହେବା ପରେ ଏବେ ରାଜନଗର ବ୍ଲକର ଅନ୍ୟ ପଞ୍ଚାୟତକୁ ବି ଗଡୁଛି ଦାଦନ ବସ୍, ଯାହାକି ସରକାରଙ୍କର ଦାଦନମୁକ୍ତ ଓଡ଼ିଶା ନାରାକୁ ସତେ ଯେପରି ଉପହାସ କରୁଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।